ମାନେ ମୁଁ ରାଗି ବି ନଥିବି, ବିଲକୁଲ ରାଗି ନଥିବି, ତାକୁ ଚୁପ୍ କରିବା ପାଇଁ ଏଇଟା କୁହାଯାଏ, ଏ ଚୁପ୍ ହେଇକି ବସ୍, ସୁଶ୍ରୀ ଦିଦିଙ୍କ ମୁଡ୍ ଭଲ ନାହିଁ, ସେ ରାଗିଛନ୍ତି। ଆଉ ସେ ପୁରା ଚୁପ୍, ପୁରା ଚୁପ୍।
କ'ଣ ଫୋନ୍ ଧରିପାରିବନି ତମେ? ତମକୁ ଟିକେ ଖରାପ ଲାଗୁନି? ତମେ ମୋ ପିଛା କରୁଛ? କାମ କରୁଛ।
ଇଏ 5-6 ଦିନ ସେ ପରିବାର ରହିଲେ ପରିବାର ଅଲଗା ହେଇଯିବ।
ଆଚ୍ଛା, ଏଇ ସେଟ୍ରେ କିଏ ଅଛନ୍ତି କି ଡିଷ୍ଟର୍ବିଂ ଏଲିମେଣ୍ଟ? I mean, କିଏ ଅଛନ୍ତି ବେଶୀ?
ଡିଷ୍ଟର୍ବିଂ ଏଲିମେଣ୍ଟ ତ ଗୋଟେ ଜଣେ ଅଛି,
କିଏ କିଏ
ଗୋଟିଏ ଅଛି, ଗୋଟିଏ, ସେ ସବୁଥିରେ ଡିଷ୍ଟର୍ବ କରେ, ସୋନାଲିସା।
ସୋନାଲିସା। କମ୍ here. ଖାଲି ଡିଷ୍ଟର୍ବିଂ ଏଲିମେଣ୍ଟ, ଡିଷ୍ଟର୍ବିଂ ଅର୍ଣ୍ଣାମେଣ୍ଟ, ତାପରେ ଆଉ ଆମ କ୍ରିକେଟର ଟୁର୍ଣ୍ଣାମେଣ୍ଟ।
ସିଏ ଏତେ ଡିଷ୍ଟର୍ବ, ମାନେ ମୋତେ ଡିଷ୍ଟର୍ବ କରେନି, ସେ ମୋତେ ଡିଷ୍ଟର୍ବ କରେନି। ଯଦି ମୁଁ ମେକଅପ୍ ନେଉଥିବି,
କହୁଛନ୍ତି?
ଖରାପ ଅଛି କହିଲି ସୋନାଲିସା।
ଯଦି ମୁଁ makeup ନେଉଥିବି ଆଉ ମୁଁ
Sorry, hello, hi hi hi, hello hello
ହ୍ୟାଲୋ, ତମେ
ରାଗିଥିବି, ତ ତାକୁ
hello.
ପଚାରୁନ ସାଡେ ମାଇକ୍।
କୁହାଯାଏ, ମାନେ ମୁଁ ରାଗି ବି ନଥିବି, ବିଲକୁଲ ରାଗି ନଥିବି, ତାକୁ ଚୁପ୍ କରିବା ପାଇଁ ଏଇଟା କୁହାଯାଏ, ଏ ଚୁପ୍ ହେଇକି ବସ୍, ସୁଶ୍ରୀ ଦିଦିଙ୍କ ମୁଡ୍ ଭଲ ନାହିଁ, ସେ ରାଗିଛନ୍ତି। ଆଉ ସେ ପୁରା ଚୁପ୍, ପୁରା ଚୁପ୍, 2 ଘଣ୍ଟା ପର୍ଯ୍ୟନ୍ତ ସେ ଚୁପ୍ ହେଇକି ହିଁ ବସିଥିବ।
ମୁଖ ପୁରା ମୁଖ, ପୁରା ମୁଖ। ନା ନା, ସିଏ ଆକ୍ଚୁଆଲି ଅଞ୍ଜଳି ଦିଦିଙ୍କ ବିଷୟରେ ଗୋଟେ ବଢ଼ିଆ କଥାଟେ କହିବି।
ଗୀତ ଗାଇବାକୁ ଦିଆହଉନି ଏଠି, ତାଙ୍କୁ ମାଇକ୍ଟା ଦିଅ।
ଆରେ ରୁହ, ମୋ କଥା ଶୁଣ। ଧର, ଏଇଟା ଧରଲ, ଧର ଧର, ହେଲା।
Oh,
ଆରେ ତମ ମୋ ହିରୋଟା କ'ଣ ଫୋନ୍ ଧରିପାରିବନି ତମେ? ତମକୁ ଟିକେ ଖରାପ ଲାଗୁନି? ତମେ ମୋ ପିଛା କରୁଛ?
ତମେ ତ ମୋ ସାଇଡ୍ରେ ଅଛ, ମୁଁ କଣ ପିଛା କଲି? ତମେ କରିକି ଆସିଲ ପିଛା ତ ତମେ କରିକି ଆସିଲ ମତେ।
ସୁରଜ,
ଦେଖିଲେ ଆସୁ ଆସୁ ଭାଇ ଭାଉଜ ଦିଅର ଏଲିମେଣ୍ଟ।
ମୁଁ ଡିଷ୍ଟର୍ବିଂ ତମକୁ ଲାଗୁଛି? ମୁଁ ଡିଷ୍ଟର୍ବିଂ?
ନା,
ମୁଁ ଆସିଲେ ସବୁବେଳେ ଚାଟ ଚାଟ ଲାଗେ।
no, not at all.
ଦିଦି ରାଗୁଥିବେ ହେଲା, ମାନେ କାହା ସହିତ ବି ରାଗୁଥିବେ, ମୁଁ ମନା କଲେ ମୁଁ ରାଗୁନି ବୋଲି, ମନା କଲେ ମୁଁ ରାଗୁନି ବୋଲି। ତାପରେ ମୁଁ କହିବି, ଆରେ ରାଗିକି କିଏ ମନା କରେ ମୁଁ ରାଗୁନି ବୋଲି? ମୁଁ ମନା କଲେ ମୁଁ ଚିଲଉଛି, ଲାଗୁଛି ମୁଁ ତମକୁ ଚିଲଉଛି। ଏଇଟା ବଡ଼ ପାଟି କରୁଥିବେ, କିନ୍ତୁ ମାନିବେନି ସେ ଚିଲଉଛନ୍ତି ବୋଲି।
ମାନେ
ସାଇଲେଣ୍ଟ ନା ଜିଜୁ ପୁରା, ଆରେ ବାବା, ଆରେ ଧନ, ଆରେ ରୁହ, ମନା କଲେ ତମକୁ, ମନା କଲେ ତମକୁ।
ସିରିୟସଲି?
ସିଏ ନା ଆକ୍ଚୁଆଲି ତାର ଗୋଟେ ବହୁତ ଖରାପ ଗୁଣ, ସେ ଲୁଚି ଲୁଚି ସେ ମୋ ସବୁ କଥା ଶୁଣୁଥାଏ। ମାନେ ମୁଁ ଭାବୁଥିବି ଯେ ସେ ମୋ କଥା ଶୁଣୁନଥିବ, ବଟ୍ ସେ ମୋର ସବୁ କଥା ଶୁଣୁଥାଏ।
ତମାନେ ସବୁ କଥା ମାନେ କିଛି ପର୍ସନାଲ କଥା କିଛି?
ପର୍ସନାଲ ମାନେ ମନେକର ମୁଁ ଫୋନରେ କଥା ହେଉଛି କାହା ସହିତ,
କାହା ସହିତ? କାହା ସହିତ?
ବିଫୋର୍ ମ୍ୟାରେଜ୍ ମୁଁ ଯେତେବେଳେ କଥା ହେଉଥିଲି ସାର୍ଙ୍କ ସହିତ,
ଶିବ ଶିବ
ତାଙ୍କ ସହିତ କଥା ହୁଏ, ତ ସେତେବେଳେ କେହି ଜାଣିନଥିଲେ, ତ ସିଏ ବି ଜାଣିନଥିଲା।
ଶିବ।
ତ ବେଳେବେଳେ ମୁଁ ରାଗିଯାଏ କି କ'ଣ ରାଗିଯାଏ, ମୁଁ ଟିକେ ଚିଲେଇ ଦିଏ, ମୁଁ ତ ରାଗୁନି, ମୁଁ ରାଗୁଛି। ଇଏ ସବୁ କଥା ଗୁଡ଼ା ଶୁଣୁଥାଏ। ଆଣ୍ଡ ସେ ପରେ କହିବ, ଦିଦି ତମେ ରାଗ, ବଟ୍ ତମେ ମାନନି କାହିଁକି ରାଗୁଛ ବୋଲି।
ମତେ ରାଗୁନି, ରାଗୁଛି, ଦେଖିଛ?
ରାଇଟ୍, ପରଫେକ୍ଟ, ପରଫେକ୍ଟ। ଇଏ ଜଲ୍ଦି ବହୁତ ଶୀଘ୍ର ଆର୍ଟିଷ୍ଟ ହେବେ, ବହୁତ ଶୀଘ୍ର, ବହୁତ ଜଲ୍ଦି।
ଓ ୟା ୟା ୟା, ମୁଁ ହେଇଯିବି ବହୁତ ଜଲ୍ଦି। ମତେ ଲାଗୁଛି ଏଇ ୟାଙ୍କ ପାଖରେ ରହିଲେ ତ ମୁଁ ଶିଖିଯିବି ଆକ୍ଟିଂ।
ନାଇଁ, ରହିଲେ ତମକୁ ଟୋଟାଲ ଅଡିସନ ଦେବା ପାଇଁ ବି ସୁଯୋଗ ଦିଆଯିବନି।
ସୁଯୋଗ ଦିଆଯିବ ନା?
ନା
ତାହେଲେ ମତେ ତମ ପାଖରେ ରଖିଦିଅ, ମତେ ଆର୍ଟିଷ୍ଟ ହବାର ଅଛି, ପ୍ଲିଜ ପ୍ଲିଜ ପ୍ଲିଜ।
ଜଲ୍ଦି ତରଙ୍ଗ ଚ୍ୟାନେଲ ଏଟାକୁ ଦେଖ। ତରଙ୍ଗ ମ୍ୟୁଜିକ ବାଲା ଟିକେ ଦୂରକୁ, ତରଙ୍ଗ ବାଲା ଟିକେ ପାଖକୁ।
ନାଇଁ ନାଇଁ ନାଇଁ, ଇଏ ପୁରା ଚାରିଆଡୁ ଫସେଇ ଦେବେ।
ଚାକିରି ଖାଇବ, ଚାକିରି ଖାଇବ, ଟୋଟାଲ ମଜି ଖାଇବ,
ନାଇଁ ନାଇଁ, ତରଙ୍ଗ ମ୍ୟୁଜିକ ବାଲା ହିଁ ଦେଖ, କାରଣ ଏଇଟା ତରଙ୍ଗ ମ୍ୟୁଜିକରେ ବାଜିବା ପାଇଁ ଯାଉଛି।
ଆମ ତରଙ୍ଗ ଗୋଟିଏ ପରିବାର, ଗୋଟିଏ ପରିବାର ଆମ ସବୁ।
ସତରେ କି?
ହଁ, ସବୁ।
ମୁଁ କିନ୍ତୁ ଭାବିଥିଲି ଅଲଗା ଅଲଗା ପରିବାର।
ନା ନା ନା, ସବୁ ଗୋଟିଏ। ମୁଁ ତରଙ୍ଗ ମ୍ୟୁଜିକରେ ବି କାମ କରୁଛି, ତରଙ୍ଗରେ ବି କାମ କରୁଛି।
କିନ୍ତୁ ଇଏ 5-6 ଦିନ ସେ ପରିବାର ରହିଲେ ପରିବାର ଅଲଗା ହେଇଯିବ।
ନାଇଁ, ସିଏ ଯେଉଁ ଟାଇପ୍ର, ମୁଁ ତାକୁ ପର୍ସନାଲି ଜାଣିଛି, ପର୍ସନାଲି ମୁଁ କହିବି, ସିଏ ସବୁ ଜିନିଷକୁ ମାନେ ସମସ୍ତଙ୍କୁ ବାନ୍ଧିକି ରଖିବାର ତାର ଇଚ୍ଛାଟା, ସମସ୍ତେ ମିଳିମିଶିକି ରହିବା, ହସ ଖୁସି ହେବା,
ତାଙ୍କ ବ୍ୟାଗରେ ଦେଖିବ ଖାଲି ରସି ଦୌଡ଼ା ଏସବୁ ବାନ୍ଧିକି ରଖିବା ପାଇଁ।
ମାନେ
ହସିକି ହସିକି ମିଶିକି ରହିବା, ସେଇଟାର ମାହୋଲ ମାନେ ସବୁବେଳେ ହସଖୁସି ଥିବ, ତାକୁ ସେଇ ଟାଇପ୍ର ହିଁ ପସନ୍ଦ।
ଓକେ ଓକେ
ପସନ୍ଦ ମୋତେ ମୋର ଦିଦି ବହୁତ ଭଲ ଲାଗନ୍ତି। ମୋର ରିଲ୍ ବାଲା ଜିଜୁ ବି ମୋତେ ପସନ୍ଦ, ମୋ ରିଏଲ୍ ବାଲା ଜିଜୁ ଆଉ ଟିକେ ଅଧିକା ପସନ୍ଦ।
ଆକ୍ଚୁଆଲି ତାଙ୍କୁ ନା ସମସ୍ତେ ପସନ୍ଦ, ସେ ଜିଜୁ ପସନ୍ଦ, ଦିଦି ପସନ୍ଦ।
ନାଇଁ ନାଇଁ,
ଜିଜୁ କେତେବେଳେ ହ୍ୟାଣ୍ଡସମ୍ ଦେଖାହେଲେ ସେ ସବୁ
ସେ କ'ଣ ହେଲା କହିଲ, ଆଗକୁ କିଛି ପ୍ରୋବ୍ଲେମ୍ ହବ ନା, ସେଥିପାଇଁ ଅଲରେଡ଼ି ଦିଦିଙ୍କୁ ମିଠା ଦେଇଦେଲା ଯେ ଆଉ କିଛି ମୋ ବିଷୟରେ କହିବେନି।
କହିବନି। ଓ, ବହୁତ ଚାଲାକ ଅଛନ୍ତି।
କେସ୍ କମ୍ପ୍ରମାଇଜ ଏଠି ହେଇଗଲା, କାଳେ କହିଦେବା ଆଉ କ'ଣ ନା।
ଓ, ଆକ୍ଚୁଆଲି ବହୁତ ଚାଲାକ ଅଛନ୍ତି ସେ, ବହୁତ ଭଲ।
ନାଇଁ, ସେ ବହୁତ ଭଲ। ନାଇଁ ଅର୍ଚ୍ଚନା, ସିରିୟସଲି ଅର୍ଚ୍ଚନା ବହୁତ ଭଲ। ତାର ସବୁଠୁ ଭଲ ଗୁଣ, ସେ ସ୍ୟାଡ୍ ରହିଲେ ବି କାହାକୁ ଜଣେଇବନି ମୁଁ ସ୍ୟାଡ୍ ଅଛି। ହସିଲେ ସବୁବେଳେ ଥିଲେ ହସୁଥିବ, ସବୁବେଳେ ଦାନ୍ତ ଦେଖାଉଥିବ।
ସବୁବେଳେ ଦାନ୍ତ ଦେଖାଉଥିବ।
ଆମେ ତା ଦାନ୍ତ ଦେଖି ଦେଖି ଜାଣିପାରିଲୁ କୋଉ ଦାନ୍ତ କୋଉଠି ଅଛି ବି।